ଏଯାଏ ମିଳିନି ସୁନ୍ଦରଗଡ କାହ୍ନାକୁଣ୍ଡରେ ବୁଡ଼ି ନିଖୋଜ ଦୁଇ ଯୁବକଙ୍କ ପତ୍ତା। ଗତକାଲି ସମ୍ବଲପୁର ବାମଡା ଗୋବିନ୍ଦପୁର ଅଂଚଳରୁ କାହ୍ନାକୁଣ୍ଡ ପଥରଶଯ୍ୟାକୁ ବୁଲିବାକୁ ଆସିଥିଲେ ତିନି ସାଙ୍ଗ। ତେବେ ଗାଧୋଉଥିବା ସମୟରେ ରୋଶନ ପାସୱାନ ଏବଂ ନାରାୟଣ ପାତ୍ର ଭାସି ଯାଇଥିଲେ। ଘଟଣାକୁ 20 ଘଣ୍ଟା ବିତିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ମିଳିପାରୁନି ପତ୍ତା। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେହେତୁ ବର୍ତ୍ତମାନ ବି ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି, କିଛି ପତ୍ତା ମିଳିଲାଣି କି ଦୁଇ ସାଙ୍ଗଙ୍କ ସମ୍ପର୍କରେ? ଦେବବ୍ରତ। ସର୍ଚ୍ଚ ଅପରେସନକୁ ଯେହେତୁ ଜୋରଦାର କରାଯିବ, କିନ୍ତୁ ଏହାରି ଭିତରେ ଦୁଇ ସାଙ୍ଗଙ୍କର ପତ୍ତା ମିଳିପାରୁଛି ନା ନାହିଁ ତାରି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।